ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗୁଣ୍ଠାଗୁଡ଼ା ଗ୍ରାମର ଜଣେ ଯୁବକ ବେସରକାରୀ ସଂସ୍ଥା ଜେଏମ୍ସି ମେଗା ୱାଟର ପ୍ରକଳ୍ପର ଜଣେ ସିକ୍ୟୁରିଟି ଗାର୍ଡ ଓ ସେହି ବିଭାଗର ଜଣେ ବ୍ୟକ୍ତିଙ୍କୁ ଧମକ ଚମକ ଦେଇ ଟଙ୍କା ମାଗିବା ଅଭିଯୋଗ ପରେ ଯୁବକଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ବୈପାରିଗୁଡ଼ା ଥାନା ଅଧିକାରୀ ଈଶ୍ୱର ତାଣ୍ଡିଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ଗୁଣ୍ଠାଗୁଡ଼ାରେ ଥିବା ଜେଏମ୍ସି ମେଗା ୱାଟର ପ୍ରକଳ୍ପକୁ ରାତ୍ରି ସମୟରେ ମନୋଜ ବାରିକ ନାମକ ଜଣେ ଯୁବକ ଯାଇ ସିକ୍ୟୁରିଟି ଗାର୍ଡକୁ ଧମକ ଚମକ ଦେବା ସହିତ ବୈପାରିଗୁଡ଼ା ସଂସ୍ଥାର ମୁଖ୍ୟକୁ 1 ଲକ୍ଷ ଟଙ୍କା ଦେବା ପାଇଁ ଧମକ ଦେଇଥିଲେ। ଯଦି ଟଙ୍କା ନଦେଲେ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ମିଳିବା ପରେ ଜେଏମ୍ସି ମେଗା ୱାଟର ପ୍ରକଳ୍ପର ମ୍ୟାନେଜର ବୈପାରିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରି ଥାନାରେ ଏକ ମାମଲା ରୁଜୁ କରି ମନୋଜକୁ ଗିରଫ କରିଥିବା ବେଳେ 447/452, 294, 323, 387, 506 ନମ୍ବର କେସ୍ରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ପ୍ରଦାନ କରିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବରାତାଙ୍କ ରିପୋର୍ଟ, ଚେତନା ମିଡିଆ।